ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ଦାସ।
ଏ ଗାଁରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, କେତେ ବର୍ଷ ଧରି ରଥଯାତ୍ରା ଏ ଗାଁରେ ଅନୁଷ୍ଠିତ?
ଇଏ 32 ପୁରୀ 33 ଚାଲିଛି ବର୍ତ୍ତମାନ, 33 ବର୍ଷ।
କ'ଣ ଏମିତି ଆପଣଙ୍କ ମନ ଭିତରେ ଆସିଲା ଯେ ଆପଣ ଏ ଘୋଷଯାତ୍ରା କରିବା ପାଇଁ ସଂକଳ୍ପବଦ୍ଧ ହୋଇଗଲେ?
ନାଇଁ, ସେମିତି ମୋର କିଛି ଇଏ ନଥିଲା ଅବଶ୍ୟ ଠାକୁରଙ୍କ ପ୍ରତି, କିନ୍ତୁ ଏ ଯେଉଁ ଆମ ପୁଅ ଘରିକା ତାରି ସମାସ୍କନ୍ଦ ଯେ ଛୋଟ ଛୋଟ ପିଲା 3-4 ବର୍ଷ 5 ବର୍ଷ ଏମିତି ହେଇଥିଲେ, ସେମାନେ ଜନ୍ଦା ଖାଇ ଫଳରେ ଖରିକା ଗୁନ୍ଥି ରଥ କରୁଥିଲେ ଫଟୋ ରଖି। କ୍ରମେ କ୍ରମେ ସେଇଠୁ ତିନି ଚକିଆ ଗାଡ଼ି ଯେଉଁ ତା ଦେହରେ ସେଇଠୁ, ତାପରେ ସେଇଠୁ ନିଜେ ଗଛ କାଟିକିରି ନିଜେ ହାତରେ ବାଡ଼େଇକି ତିଆରି କଲେ। ତାପରେ ଧୀରେ ଧୀରେ ଆମର ସେପଟେ ଧରଣୀଧର ଓଝା ଯିଏ, ତାଙ୍କ ପୁଅ ରଥ କରୁଥିଲେ, ତାଙ୍କର ବନ୍ଦ ହେଇଯାଇଥିଲା, ତାଙ୍କ ଚକ ଥିଲା, କହିଲେ ମୋ ଚକ ନେଇଯାଅ। ଅବଶ୍ୟ ତାଙ୍କର ଜଗନ୍ନାଥଙ୍କ ପ୍ରତି ତାଙ୍କ ପରିବାର ବହୁତ ଭାବ, ତେଣୁ କହିଲେ ତମେ ନେଇକି ବଞ୍ଚେଇକି ରଖିବ। ତେଣୁ ଆମେ ଛୋଟ ପିଲା ଯେହେତୁ କରୁଛନ୍ତି, ଏ ତ କିଛି ଖରାପ କାମ ନୁହଁ, ଭଲ କାମ। ଆମର ଯିଏ ପ୍ରାଣର ଦେବତା, ତାଙ୍କ ସେବା ଯେତେବେଳେ କରୁଛନ୍ତି, ତେଣୁ ଆମେ ତା ଦେହରେ ମୁଣ୍ଡ ପୁରେଇଲୁ। ଆମେ କହିଲୁ ନାଇଁ, ଛୋଟ ପିଲା କେତେ ଦିନ ଅଛନ୍ତି, କୁଆଡ଼େ ପଳେଇବେ, ଭାଙ୍ଗି ଭୁଙ୍ଗି ଦେବେ। ତେଣୁ ସେବେଠାରୁ ଆମେ ମୁଣ୍ଡ ପୁରେଇଛୁ, ଚାଲିଛି ଠାକୁରଙ୍କର ମହିମା।
ଏ ଯେ ଘୋଷଯାତ୍ରା କରିବା ଫଳରେ ଆପଣଙ୍କର, ଆପଣଙ୍କ ପରିବାରର କି ଏ ଗାଁର ମାନେ କି ପ୍ରକାର ପରିବେଶ ସୃଷ୍ଟି ହୋଇଛି?
ଇଏ ପରିବେଶ ମାନେ ଆଧ୍ୟାତ୍ମିକ ପରିବେଶ। ଏଇ ଯେଉଁ 7 ଦିନ 9 ଦିନ କାଳ ଠାକୁର ଏଠୁ ପୁଣି ମାଉସୀ ମା ଘରକୁ ଯିବେ, ସେଠି ରହିବେ, ତାପରେ ଆସିବେ। 9 ଦିନ କାଳ ପୁରା ଉତ୍ସାହ ଉଦ୍ଦୀପନା। ସମସ୍ତ ଗାଁର ପିଲାମାନେ, ଆମେ ତ ବୟସ୍କ ଲୋକ, ସେମାନେ ସବୁ ପ୍ରକାର ସହଯୋଗ କରି 3 ଦିନ ହେଲା ଠାକୁରଙ୍କ ରଥରେ ବିଭିନ୍ନ ପ୍ରକାର ଭାଙ୍ଗି ତୁଟି ଯାଇଥିବା ରଥକୁ ସଜାଡ଼ୁଛନ୍ତି ଏବଂ ଠାକୁରଙ୍କ ରଥ କେମିତି ମାନେ ସୁନ୍ଦର ହେବ, ଯେହେତୁ ମହାପ୍ରଭୁ ତା ଦେହରେ ବିଜେ କରିବେ, ସେଇଭଳି ତାଙ୍କୁ ସଜେଇକି ଇଏ କରିବା ସେ ତାଙ୍କର ଚଲେଇଛନ୍ତି ଛୁଆ। ଆମେ ଖାଲି ଟିକେ ସୂତ୍ରଧର।